32ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଆରମ୍ଭ ହୋଇଯାଇଥିବା ବେଳେ ଆଜି ନନ୍ଦପୁର ପୋଲିସ ପକ୍ଷରୁ ସକାଳୁ ସକାଳୁ ସଚେତନ ରାଲି ଆରମ୍ଭ କରାଯାଇଥିଲା। ତେବେ ମଧ୍ୟାହ୍ନରେ ଆଜି କୋରାପୁଟ ପରିବହନ ବିଭାଗ ପକ୍ଷରୁ ଏବଂ ନନ୍ଦପୁର ପୋଲିସ ପକ୍ଷରୁ ମିଳିତ ଭାବରେ ଆଜି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯାତାୟାତ ଯେଉଁ ଗାଡ଼ି ରହିଛି, ବାଇକ୍ ଗୁଡ଼ାକ ଯାଞ୍ଚ କରାଯାଉଛି। ଡ୍ରିଙ୍କ ଆଣ୍ଡ ଡ୍ରଙ୍କ ଉପରେ କଡ଼ା ନଜର ରଖାଯାଇଛି। ହେଲମେଟକୁ ଯାଞ୍ଚ କରାଯାଉଛି। ତାପରେ ଆଜି ଦେଖୁଥିବେ ରାସ୍ତା ଉପରେ ଯେଉଁଭଳି ଭାବରେ ଆଜି ପୋଲିସ ଓ ପରିବହନ ବିଭାଗର କଡ଼ା ଯାଞ୍ଚ ଚାଲିଛି ଏବଂ ଯାନବାହନ ଉପରେ ଯେଉଁ ଡ୍ରିଙ୍କ ଆଣ୍ଡ ଡ୍ରଙ୍କ ଉପରେ କଡ଼ା ନଜର ରଖୁଛି। ତେବେ ଆସନ୍ତୁ ଆମେ ପଚାରି ବୁଝିବା। ଆମ ସହିତ ଅଛନ୍ତି କୋରାପୁଟ ପରିବହନ ବିଭାଗର ଅଧିକାରୀ ଅଛନ୍ତି। ସାର୍, ୱେବ୍ 24କୁ ଆପଣଙ୍କୁ ସ୍ୱାଗତ। ଆଜିର ଯେଉଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ଅଛି, କେମିତି ରହିଛି ସାର୍?
ଆମେ ବେସିକାଲି ଫୋକସ୍ କରୁଛୁ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଉପରେ। ଦୁଇ ଜଣ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ରେ ଧରା ପଡ଼ିଛନ୍ତି। ଆଉ ଏଇଟା ଆମେ ସବୁଆଡ଼େ କଣ୍ଟିନ୍ୟୁ ରଖୁଛୁ, ସବୁ ବ୍ଲକକୁ ଆମେ ଟଚ୍ କରୁଛୁ। ବର୍ତ୍ତମାନ ପ୍ରତିଦିନ ଦୁଇଟା ବ୍ଲକକୁ ଟଚ୍ କରୁଛୁ।
ହେଲମେଟ୍ ଉପରେ କ'ଣ ଚେକିଂ?
ହେଲମେଟ୍ ଉପରେ ଚାଲିଛି। ପିଲିୟନ ରାଇଡ଼ର ବର୍ତ୍ତମାନ ଯେହେତୁ ଆୱାରନେସ୍ ନାହାନ୍ତି, ତାଙ୍କୁ ପିଲିୟନ ରାଇଡ଼ରକୁ ମଧ୍ୟ ହେଲମେଟ୍ ପିନ୍ଧିବା ପାଇଁ ଆମେ ଆୱାରନେସ୍ ପାଇଁ କହୁଛୁ ବର୍ତ୍ତମାନ।
ଆଚ୍ଛା ସାର୍, ଯେଉଁ ଲାଇସେନ୍ସରେ ନେଇ ଲୋକଙ୍କୁ ଯେଉଁ ଅସୁବିଧା ହେଉଛନ୍ତି, ବ୍ଲକ ମାଧ୍ୟମରେ ସରକାର ଗଛ କିଛି ଦିନ ତଳେ ଆରମ୍ଭ କରିଥିଲେ, ସେଟା ଠିକ୍ ହେଇପାରିଲାନି। ବର୍ତ୍ତମାନ ଲୋକ, ସାଧାରଣ ଲୋକ, ଗ୍ରାମାଞ୍ଚଳ ଲୋକ ଲାଇସେନ୍ସ କୋଉ ଭଳିଆ ପାଇପାରିବେ ସାର୍? ତା ପାଇଁ କ'ଣ ପଦକ୍ଷେପ ନିଆଯାଉଛି?
ଯେତେବେଳେ ଆମର ନୂଆ ମୋଟର ଭେହିକିଲ୍ ଆଇନ ଯେଉଁଟା ଆମର ଆମେଣ୍ଡମେଣ୍ଟ ହେଲା 2019ରେ, ସେଇ ଟାଇମ୍ରେ ଆମେ LL learning licence issue କରିଥିଲୁ ପ୍ରତ୍ୟେକ ବ୍ଲକ୍ ୱାଇଜ୍ ଯାଇକି। ତାପରେ କୋଭିଡ଼ ପରେ ସେଇଟା ବନ୍ଦ ହେଇଯାଇଥିଲା। ତାପରେ ବର୍ତ୍ତମାନ ଏଲ୍ଏଲ୍ଟା ଆମର ଅଫିସରେ ହିଁ ଆପ୍ଲାଏ ହେଉଛି, ଅଫିସରେ ହିଁ ଟେଷ୍ଟ, ଆମର LL test ହେଉଛି। ବର୍ତ୍ତମାନ LL ପାଇଁ ତ ସେମିତି କିଛି ନାହିଁ ଆମର, ମାନେ LL ପାଇଁ ତ ବର୍ତ୍ତମାନ ବେଶୀ ଭିଡ଼ ରହୁନି, ଏବେ ସ୍ଲଟ୍ ମିଳିଯାଉଛି। ତ ଏଲ୍ଏଲ୍ଟା ଆମେ ଅଫିସରେ ବି କରୁଛୁ।
ଲୋକ ବର୍ତ୍ତମାନ ଏବେ ହେଲମେଟ୍ ପାଇଁ କେତେ ଟଙ୍କା ଫାଇନ୍?
ହେଲମେଟ୍ ପାଇଁ ଆମର 1000 ଟଙ୍କା ଫାଇନ୍ ପଡ଼ୁଛି ବୋଥ୍ ରାଇଡ଼ର ଆଣ୍ଡ ପିଲିୟନ।
ସାର୍, ଆଉ ଯେଉଁ ତାଙ୍କ ସାଥିରେ ଯିଏ ଯିବେ, ତାଙ୍କ ପାଇଁ ନଥିଲେ କୋହଳ କରାହେଉଛି ନା ସାଙ୍ଗେ ସାଙ୍ଗେ?
ନାଇଁ, ବର୍ତ୍ତମାନ ଯେଉଁ ପିଲିୟନ ରାଇଡ଼ର ପାଇଁ, ସେମାନେ ପଛରେ ବସୁଛନ୍ତି, ତାଙ୍କ ପାଇଁ ଟିକେ କୋହଳ ଅଛି। ବର୍ତ୍ତମାନ ଆୱାରନେସ୍ ହେଇନାହାନ୍ତି। ଆମେ କିଛି ଦିନ ପରେ ସେଟା ମଧ୍ୟ ଇମ୍ପୋଜ୍ କରିବୁ।
ସାର୍, ଆଉ ଏବେ କେତେ ଜଣ ଡ୍ରିଙ୍କ ଡ୍ରାଇଭ୍?
ବର୍ତ୍ତମାନ ଆମର ଦୁଇ ଜଣ ଧରା ପଡ଼ିଛନ୍ତି। ଏବେ ଦୁଇ ଜଣ ଧରା ପଡ଼ିଛନ୍ତି ଆଉ ଆମର ପଟାଙ୍ଗୀରେ ସାତ ଜଣ ଧରା।
ଧନ୍ୟବାଦ ସାର୍। ବର୍ତ୍ତମାନ ଆମକୁ ସୂଚନା ଦେଉଥିଲେ ପରିବହନ ବିଭାଗର ସହକାରୀ ଅଧିକାରୀ। ସେ କହିଛନ୍ତି ଯେ ବର୍ତ୍ତମାନ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ରେ ଦୁଇ ଜଣଙ୍କୁ ରଖାଯାଇଛି, ହେଲମେଟ୍ ଚେକିଂ ଚାଲିଛି, ଆଉ ଦୁଇ ଜଣ ଯେଉଁ ପଛରେ ବସିଥିବେ ତାଙ୍କ ପାଇଁ ଟିକିଏ କୋହଳ କରାଯାଇଛି। ତେବେ ଦେଖାଯାଉ ଏ ଯେଉଁ ଅମାନିଆଙ୍କୁ କେତେ ଅସର ପଡ଼ୁଛି ଆଜିର ଯାଞ୍ଚ ନେଇ। ନନ୍ଦପୁର ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।